ଦିଲ୍ଲୀପ କୁମାର ପ୍ରହରାଜ, ଆମର ଏଇ ଯୋଉ ଘଟଗାଁ ଶନୀଶ୍ୱର ମନ୍ଦିରର ମୁଁ ସମ୍ପାଦକ। ଆମର ମନ୍ଦିରର ଯୋଉମାନେ ପୂଜକ ଅଛନ୍ତି, ଶନି, ରାହୁ, କେତୁ ତିନି ଗ୍ରହ ଅଛନ୍ତି, ହନୁମାନ ଯିଏ ଅଛନ୍ତି, ମା ଦକ୍ଷିଣକାଳୀ ଅଛନ୍ତି, ତାଙ୍କର ଭୋର ସକାଳୁ ଷୋଡ଼ଶ ଉପଚାରରେ ପୂଜା କରିଥିଲେ ଏବଂ ଭୋର 5ଟାରୁ ମନ୍ଦିର ଖୋଲା ହେଇଥିଲା ଏବଂ ଭକ୍ତମାନଙ୍କ ପାଇଁ ଆମର ମନ୍ଦିରରେ ବାରିକେଡର ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ ଦର୍ଶନ କରିବା ପାଇଁ ଗୋଟିଏ ଧାଡ଼ିରେ ସେ ଦର୍ଶନ କରିବା ପାଇଁ ଯିବେ, ଅନ୍ୟ ଧାଡ଼ିରେ ଯେଉଁମାନେ ଭୋଗ ଡାଲା ଆଣିଥିବେ ସେମାନେ ଭୋଗ ଡାଲା ନେଇ ଦର୍ଶନ କରିବେ ଏବଂ ଆମର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। 9ଟାରୁ ଆମର ପ୍ରସାଦ ସେବନ କଲେ ଆମର ପ୍ରସାଦ ବିତରଣ ହେଇଛି ଏବଂ ଆମର ଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ଚାଲିଛି, ସୂର୍ଯ୍ୟ ପୂଜା ଚାଲିଛି ଏବଂ ୟା ପରେ ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ କଣ ଅଛି?
ନା, ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ସେମିତି ରଖିନୁ, କାହିଁକି ନା ଆମର ପୂର୍ଣ୍ଣାହୁତି ଗୋଧୂଳି ସମୟରେ ଦିଆଯାଏ, ଯୋଉଟାକି ସୂର୍ଯ୍ୟ ଅସ୍ତ ସମୟରେ କରାଯାଏ। ତେଣୁ ତାପରେ ଆମେ ଆଉ କୌଣସି କାର୍ଯ୍ୟକ୍ରମ ରଖାଯାଏ ନାହିଁ।
ଏଇଟା କେତେତମ ଶନୀଶ୍ୱର ମହାଯଜ୍ଞ?
ଇଏ ଆମର 24ତମ ବାର୍ଷିକ ଶନୀଶ୍ୱର ମହାଯଜ୍ଞ ହେଉଛି।
ମୋ ନାଁ ରୀତାଞ୍ଜଳି ଦେ। ତ ରହୁଛି ଠାକୁରଙ୍କ ପାଖରେ ଯେ ପ୍ରଭୁ ଶନୀଶ୍ୱର ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଭକ୍ତଟିଏ ଯେତେବେଳେ ଏତେ ଆଶା ନେଇକି ଆସିଛି, ପ୍ରଭୁ ଶନିଦେବ ସମସ୍ତଙ୍କର ମନ ଇଚ୍ଛା ପୁରା କରନ୍ତୁ।
ଘଟଗାଁର ଏହା 24ତମ ଶନୀଶ୍ୱର ମହାଯଜ୍ଞ। ଆପଣ ଏଠି ଏକ କେତେ ବର୍ଷ ଧରି ଆସିଲେଣି?
ମୁଁ ଏଠି ପ୍ରାୟତଃ 15-20 ବର୍ଷ ଆସିଲିଣି।
ମୁଁ ଗୋବର୍ଦ୍ଧନ ରାଉତ, ଶନୀଶ୍ୱରଙ୍କର ମୁଁ ଗୋଟିଏ ଭକ୍ତ ଅଛି। ଆମେ ଏଠି ଏଟା ଆମର 24ତମ ଶନୀଶ୍ୱର ମହୋତ୍ସବ ଚାଲିଛି। ସକାଳୁ ଆମେ ଏଥିରେ ପ୍ରସ୍ତୁତ ହେଇକି ଅଛୁ। ଲୋକଙ୍କ ପ୍ରବଳ ଗହଳି ଲାଗିଛି। ଆମେ ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କୁ ଦର୍ଶନ କରେଇ ଦଉଛୁ। ଆଉ ଏଠି ଭଲ ନାଁ ଅଛି। ଠାକୁରଙ୍କ ପାଖକୁ ଯିଏ ଆସୁଛନ୍ତି, ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହଉଛି।
କଣ ସବୁ ଏଠି ଆଜି ତାର ନୀତିକାନ୍ତି ଅଛି?
ଆଉ ନୀତିକାନ୍ତି ଆମ ସକାଳୁ ସକାଳୁ ପୂଜା ଅର୍ଚ୍ଚନା ସବୁ ସରିଯାଇଛି। ମଙ୍ଗଳ ଆଳତି ସବୁ ସରିଯାଇଛି। ସକାଳୁ ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି। ଆଉ ସବୁ ଭକ୍ତଙ୍କ ପାଇଁ ଆମେ ପ୍ରସାଦ ବ୍ୟବସ୍ଥା କରୁଛୁ। ଯିଏ ଦର୍ଶନ କରିବେ, ପ୍ରସାଦ ପାଇବେ, ପ୍ରଣାମ ବି ପାଇବେ। ଆଉ ପାଣିର ବି ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାହେଇଛି।